ଓଫୋ, ଏତେ ଜୋରସେ କିଏ କବାଟ ବାଡ଼ଉଛି କେଜାଣି?
ହାଇ, ମୁହଁ ବନ୍ଦ ରଖ। ତୁ ମେଣ୍ଟାଲ, ପ୍ରାପ୍ତି ନୁହଁ।
ଅନୁ, ଅନୁ, ଆରେ କିଏ ଆସିଛି?
ଚନ୍ଦନ, ପ୍ରାପ୍ତିର ମାଉସୀ ଏଇଠିକି କାହିଁକି ଆସିଛନ୍ତି? ତମକୁ ମୁଁ କଣ ପଚାରୁଛି, ପ୍ରାପ୍ତିର ମାଉସୀ ଏଇଠି କଣ ପାଇଁ ଆସିଛନ୍ତି?
ମୁଁ କେମିତି କହିବି ପ୍ରାପ୍ତିର ମାଉସୀ ଏଠି କ'ଣ ପାଇଁ ଆସିଛନ୍ତି? ସେ କ'ଣ ମୋତେ କହିକି ଏଠିକି ଆସିଛନ୍ତି?
କଣ ହେଲା? ମୁଁ କାହିଁକି ଆସିଛି ତୁ ଜାଣିନୁ? ପ୍ରାପ୍ତି ବଞ୍ଚିଥିଲା ବେଳେ ତାକୁ ବାହାବୁ ବୋଲି ମୋରି ଗୋଡ଼ ପରା ତୁ ଧରୁଥିଲୁ। ଆଉ ଆଜି ଯେତେବେଳେ ପ୍ରାପ୍ତିର କିଛି ଖବର ମିଳୁନି, ତୁ ମତେ ଚିହ୍ନିନୁ, ମତେ ଜାଣିନୁ ବୋଲି କହୁଛୁ। ଆଉ ଆଗରୁ ତୋ ଉପରେ ମୋର ଟିକେ ଟିକେ ସନ୍ଦେହ ହଉଥିଲା, ଆଉ ଆଜି ମୁଁ ପୁରା ଜାଣିଗଲି ପ୍ରାପ୍ତିକୁ ତୁ ହିଁ ମାରିଛୁ। ତୁ ଗୋଟେ ଖୁନିଆ ସ୍ୱାମୀ, ତୁ ଗୋଟେ ଲୁଟେରା, ତତେ ମୁଁ କେବେ ବି ଛାଡ଼ିବିନି।
ଆପଣ ଏମିତି କ'ଣ ହଉଛନ୍ତି?
ତୁ ଏକ ନମ୍ବର ବଦମାସ ପିଲା।
ପାଗଳ ହେଇଗଲେଣି ନା କ'ଣ? ଛାଡ଼ନ୍ତୁ ମୋତେ।
ପାଗଳ ହେଲି ନାଇଁ, ତତେ ମୁଁ ମାରିଦେବି ଜୀବନରେ।
ଆରେ କ'ଣ କରୁଛନ୍ତି ଆପଣ? ଆରେ ପାଗଳ ହେଇଗଲେଣି ନା କ'ଣ?
ଏତେ ସାହସ ତୋର?
ଏଇ, ବାସ୍, କଣ ଚାଲିଛି, କଣ ଚାଲିଛି ଏଠି? ଶୁଣ, ଆଉ ଥରେ ଯଦି ତମେ ମୋ ସ୍ୱାମୀକୁ ଖୁନିଆ ସ୍ୱାମୀ ବୋଲି କହିଛ ନା, ତାହେଲେ ତମ ପାଇଁ ମୋଠୁ ଖରାପ କେହି ବି ହେବେନି। ତମ ଝିଆରୀ କେତେ ବଡ଼ କ୍ୟାରେକ୍ଟରଲେସ୍ ଝିଅ, ସେ କଥା କଣ ମୁଁ ଜାଣିନି? ଚନ୍ଦନଙ୍କ ଅଫିସରେ ଖଣ୍ଡିଏ ଚାକିରି ପାଇବ ବୋଲି କେତେ କଣ ଚକ୍କର ଚଲେଇଥିଲା, ସେ କଥା କଣ ମୁଁ ଜାଣିନି? ମୁଁ ମୋ ନିଜ ଆଖିରେ ଦେଖିଛି ଚନ୍ଦନକୁ କଫି ପିଇବା ବାହାନାରେ କଫି ସପକୁ ଡାକିକି ତାଙ୍କୁ ଫସେଇବାକୁ ଚେଷ୍ଟା କରୁଥିଲା। ମୁଁ ସେଦିନ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ଆରେ ଏଇଠିକି ଚାଲି ଆସିଛ ନିଜ ଝିଆରୀର ସଫେଇ ଦବା ପାଇଁ? ହଁ, ଶୁଣିବ ତା କ୍ୟାରେକ୍ଟର ବିଷୟରେ? ଆଉ ଶୁଣିବ? ମୋ ଭାଇକୁ ଫସେଇକି ବାହା ହେଲା ତ ହେଲା, ହେଲେ ସେଥିରେ ବି ତାର ମନ ବୁଝିଲାନି ଯେ ଡେଲି ଡେଲି ନୂଆ ନୂଆ ବୟଫ୍ରେଣ୍ଡ ଧରିକି ବୁଲିଲା। ତାରି ପାଇଁ, କେବଳ ତା ପାଇଁ ଆଜି ମୋ ଭାଇ ଶାରୀରିକ ଅକ୍ଷମ ହେଇଯାଇଛି। ତଥାପି ତା ବିଷୟରେ କହିବା ପାଇଁ ତମେ ଚାଲି ଆସିଲ। ତୁମକୁ ଟିକେ ଲାଜ ଲାଗୁନି? ଯାଅ, ଯାଅ ଏଠୁ।
କଣ କହିଲୁ? ତୋର ଏତେ ସାହସ? ବିଲଜ୍ଜା ଝିଅ, ମୋର ଚନ୍ଦ୍ରମା ଭଳି ଝିଅ ଦେହରେ ତୁ କଳଙ୍କ ବୋଳୁଛୁ।
ବାହାର ସ୍ତ୍ରୀ ଲୋକ ଆସି ତମ ସାମ୍ନାରେ ତମ ସ୍ତ୍ରୀ ଉପରେ ହାତ ଉଠେଇଲା ଆଉ ତମେ ଚୁପଚାପ ଠିଆ ହେଇକି ଏଠି ଯାତ୍ରା ଦେଖୁଛ? ହଁ, ଏଇଟା ତମ ସ୍ୱାମୀ ପଡ଼ିଆ? ଛି!
ଟିକେ ବୁଝିବାକୁ ଚେଷ୍ଟା କର ତମେ।
ଛାଡ଼ ମତେ।
ହେକ୍! ଏ ବୁଢ଼ୀ, ବହୁତ ଯାତ୍ରା ହେଇଗଲା। ଆଁ? ଭଲରେ ଭଲରେ କହୁଛି, ମୋ ଘରୁ ଚାଲିଯା, ନହେଲେ ଧକ୍କା ମାରିକି ବାହାର କରିବି। ଚାଲ।
ଧକ୍କା ଦେଇ ବାହାର କରିଦେବୁ? କାଇଁ, ମୋ ଦେହରେ ଟିକେ ଟିପ ଲଗେଇକି ଦେଖିଲୁ, ଟିପ ଲଗେଇକି ଦେଖେ। ତ କନ୍ଧରୁ ହାତଟା ଯଦି ଅଲଗା ନ କରିଦେଇଛି, ତାହେଲେ ମୋ ନାଁ ବନ୍ଦନା ନୁହେଁ।
ମୋ ସାମ୍ନାରେ ମୋ ଘରେ ଠିଆ ହେଇ ତମେ ମୋ ସ୍ୱାମୀକୁ ଥ୍ରେଟନିଂ ଦଉଛ? ହଁ, ତମର ଏତେ ସାହସ? ତମେ ଜଣେ ଖାଲି ସ୍ତ୍ରୀ ଲୋକ ହେଇଯାଉଛ ବୋଲି ଚନ୍ଦନ ତମ ଦେହରେ ହାତ ଦଉନାହାନ୍ତି, ହେଲେ ତାଙ୍କ କାମଟା ମୁଁ କରିବି। ଚାଲ ଚାଲ ଏଠୁ।
ଏଇ, ଛାଡ଼ ମତେ। ଏଇ ଚନ୍ଦନ, ମୁଁ ଯାଉଛି, କିନ୍ତୁ ତୁ ମନେ ରଖ, ତୋର ଅବସ୍ଥା ମୁଁ ଏମିତି କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ତୁ ମଲୁ ରେ ପୁଅ, ଏଥର ତୁ ମଲୁ।